ଆରେ ବାह ସୁନୟନା, ଶୋଇବା ପାଇଁ ନୂଆ ଜାଗା। ଆରେ ବାହାରେ ଥଣ୍ଡା ଥଣ୍ଡା କୁଲ କୁଲ ଏକଦମ ସୁଲସୁଲିଆ ପବନ, କ୍ଲାଇମେଟଟା ବି ବହୁତ ବଢିଆ ଦେଇଛି, ଯେମିତି ତମେ ଖୋଜୁଥିଲ। ମୁଁ ତ ଭାବୁଛି ମୁଁ ବି ଏଠି ଶୋଇଯାଇଥାନ୍ତି। ହଁ, ମୁଁ ଜାଣିଛି ତମେ ମତେ ଏଠି ଶୋଇବାକୁ ଦବନି, କାହିଁକି ନା ସ୍ୱାମୀର ମହାଦଶା କାଟିବା ପାଇଁ ତମକୁ ଯେତେ କଷ୍ଟ ହେଲେ ବି ତମେ ଏକା ଏ କଷ୍ଟକୁ ଖୁସିରେ ଖୁସିରେ ଆକ୍ସେପ୍ଟ କରିନବ। ଓକେ? ଆରେ
ବିବେକ ବାବୁ, ମୋ ହାତ ଛାଡ଼।
ଛାଡ଼ିବିନି। ସତ କୁହ ସୁନୟନା, ତମେ ମୋଠୁ ଦୂରେଇକି ରହିବାକୁ ଚାହୁଁଛ ନା?
ନାଇଁ ବିବେକ ବାବୁ, ତମ ଭଲ ପାଇଁ ଆଉ ତମକୁ ସବୁଦିନ ମୋ ପାଖରେ ପାଇବା ପାଇଁ। ବାସ୍ କିଛି ଦିନ ମୁଁ ତମ ପାଖରୁ ଦୂରେଇକି ରହିବା ପାଇଁ ଚାହୁଁଛି।
ଆଚ୍ଛା, ତାହେଲେ ଆଜି ସକାଳେ ତମେ ସୋଫାରେ କାହିଁ ଶୋଇଥିଲ? ତମେ ମିଛ କହିବାକୁ ଜମା ଚେଷ୍ଟା କରନି ସୁନୟନା। ତମେ ଉଠିବା ପୂର୍ବରୁ ମୁଁ ତମକୁ ଅଲରେଡି ଦେଖି ସାରିଛି।
ବିବେକ ବାବୁ, ତମେ ବେଡ୍ରେ ଏମିତି ଶୋଇଥିଲ ଯେ ମୋ ପାଇଁ ଜାଗା ନଥିଲା ଶୋଇବା ପାଇଁ। ହେ ଭୋଳା ବାବା, ମତେ କ୍ଷମା କରିଦିଅ। ମୁଁ ବିବେକ ବାବୁଙ୍କୁ ଗୋଟେ ପରେ ଗୋଟେ ମିଛ କହି ଚାଲିଛି।
ଏସବୁ କଥାକୁ ବିଶ୍ୱାସ କରାଯାଏନି ସୁନୟନା, ବସ୍ ଭଗବାନଙ୍କୁ ଭକ୍ତି କର, ଇନଫ୍।
ତମେ ବିଶ୍ୱାସ ନ କଲେ ନାହିଁ, ମୁଁ ବିଶ୍ୱାସ କରୁଛି। ଏ ବ୍ରତ ମୁଁ ନିଶ୍ଚୟ ରଖିବି। ଛାଡ଼ ମୋ ହାତ।
ଓକେ, ମୁଁ ଏବେ ଚାଲିଲି। I Hope ତମେ ଏଠି ଆରାମସେ ଶୋଇବ।
ହଁ, ଆରାମରେ ଶୋଇବି। ତମେ ଯାଅ, ଗୁଡ୍ ନାଇଟ୍।
ଆଟିଟ୍ୟୁଡ, ହଁ, ଆଟିଟ୍ୟୁଡ ଦେଖାଉଛ ପୁଣି ବିବେକ ଚୌଧୁରୀକୁ। Good for you. Good night Sunayana Choudhury.
ହେ ଭୋଳା ବାବା, ଏ ବ୍ରତ କରିବାରେ ତମେ ହିଁ ମୋତେ ସାହା ହୁଅ ପ୍ରଭୁ। ଏ ବ୍ରତ ଦ୍ୱାରା ବିବେକ ବାବୁଙ୍କ ଉପରେ ଥିବା ମହାଦଶାକୁ ହରଣ କରିନିଅ ଭୋଳା ବାବା।